ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବପୁରାଣ ପ୍ରଥମ ଖଣ୍ଡ, ବିଲ୍ଲବୃକ୍ଷର ଜନ୍ମ ବିବରଣୀ ଦ୍ଵିତୀୟ ଭାଗ। ବିଧିବାକୁ ତାଙ୍କ ମନ ଅଲକ୍ଷ୍ୟରେ ଆସି ଦୁଇ ଗୋଟି ପଦ୍ମ ତହୁଁ ଘେନି ଗଲେ କାଶୀ। ପୂଜାଶି ସେ ମନ୍ତ୍ର ପଢ଼ି ପଦ୍ମ ଗଣି ଗଣି ଶିବଲିଙ୍ଗ ଶିରେ ଚଢ଼ାଇଲେ କମଳେ। ଶେଷକୁ ହୁଅନ୍ତେ ଦୁଇ ଗୋଟି ପଦ୍ମ, ମହାଲକ୍ଷ୍ମୀଙ୍କ ବୁଦ୍ଧି ହୋଇଗଲା ବଣ। ଦୁଃଖିତ ମନରେ ଦେବୀ କରନ୍ତି ବିଚାର, ଏକାଗ୍ର ଚିତ୍ତରେ ଗଣି ତିନି ତିନି ଥର। ଦୁଇ ଗୋଟି ଊଣା ହେଲା ଏବେ କେଉଁପରି, ପାଖରେ ନାହାନ୍ତି ମୋର ରାଶି ପରିବାରୀ। କିପରି ପାଇବି ଆଉ କିଏ ଦେବ ମୋତେ? ସକଳ କରନ୍ତି ପଦ୍ମ ଦେବା ପାଇଁ ସତେ। ଉଠିଗଲେ କର୍ମ ଭଙ୍ଗ ହେବ ମୁଁ ଜାଣିଛି, କି କରି ବୁଦ୍ଧି ଆଉ ଦିଶୁ ନାହିଁ କିଛି। ଏମନ୍ତ ବିଚାରି କ୍ଷଣେ ମୌନ ହୋଇଲେ, ପୁଣି କ୍ଷଣକରେ ଏକ ବୁଦ୍ଧି ସେ ପାଞ୍ଚିଲେ। ଭାବନ୍ତି ମୋ ସ୍ୱାମୀ ମୋତେ କୋଳରେ ବସାଇ କହୁଥାନ୍ତେ ସରୋବର ତୁଳ ତୁମ୍ଭରେ ହିଁ। ପଦ୍ମକର ପ୍ରାୟ ଦିଶେ ତୁମ୍ଭର ସ୍ତନ, ମିଥ୍ୟା ଏ ନୁହଇ କେବେ ପ୍ରଭୁଙ୍କ ବଚନ। ତେଣୁ ନିଜ ସ୍ତନ ପଦ୍ମେ ଶିବଙ୍କୁ ପୂଜିବି, ସଂକଳ୍ପ ପୂରାଇ ମନ କାମନା ଲଭିବି। ଏମନ୍ତ ନିଶ୍ଚୟ କରି ସାଗର ଧଣି କାଟିବାକୁ ବିଚାରିଲେ ସ୍ତନ ପଦ୍ମ ଘେନି। ସ୍ତନ ମୂଳେ ଛୁରୀ ଲଗାନ୍ତେ ସେ କାଟିବାକୁ, ତାହା ଦେଖି କହିଲେ ବେନି ସ୍ତନ ଚାହିଁ ତାଙ୍କୁ, ଶୁଣ ମାତା କମଳିନୀ ଆମ୍ଭର ବଚନ, ଜାଣିଲୁ ସଫଳ ଗତେ ଆମ୍ଭର ଜୀବନ। ପୁଣ୍ୟ ବଳେ ଜନ୍ମିଥିଲ ତୁମ୍ଭ ସେ ଅଙ୍ଗରେ, ଯେହେତୁ ରହିବ ଯାଇ ଈଶ୍ୱରଙ୍କ ଶିରେ। ଯାହାଙ୍କ ମସ୍ତକେ ଗଙ୍ଗା କରିଛନ୍ତି ଘର, ଯହିଁ ଶୋଭା ପାଏ ଇନ୍ଦୁ କଳା ନିରନ୍ତର। ସେ ଶିବଙ୍କ ମସ୍ତକରେ ଜାହ୍ନବୀ ଜଳେ ନିବାସ କରିବୁ ଆମ୍ଭେ ତୁମ୍ଭ ପୁଣ୍ୟ ବଳେ। ଏ କାରଣ ଆମ୍ଭ ତୁଲ୍ୟ ଭାଗ୍ୟବନ୍ତ କେହି 14 ଭୁବନ ମଧ୍ୟେ ଜାଣେ ଥିବ ନାହିଁ। ଏହା ଶୁଣି ପଦ୍ମାଳୟା ବୋଇଲେ ବଚନ, ନୀତି ପୂଜୁଅଛି ବେନି ପାଦ ଶିବଙ୍କର। ମସ୍ତକ ପୂଜିବି ତୁମ୍ଭେ ଦିହେଁ ଭକତିରେ, ଯେମନ୍ତେ ପ୍ରସନ୍ନ ହେବେ ଶଙ୍କର ମଠାରେ। ଦେବୀଙ୍କ ମୁଖରୁ ଏହା ଶୁଣିବେ ନିଜନ, ବୋଇଲେ ଗୋ ମାତା ଶୁଣ ଆମ୍ଭର ବଚନ। ବିରୂପ ଦିଶିବ ଆମ୍ଭ ବିହୁନେ ଅଙ୍ଗ, ନ ପୁଣ କରନ୍ତି କୋପ ତା ଦେଖି ଶ୍ରୀ ଅଙ୍ଗ। କମଳା ବୋଇଲେ ନାହିଁ ଏ କଥା କହିତେ, ମୁଁ ଜାଣଇ ହରିହର ଏକାତ୍ମ ଅଟନ୍ତି। ଆବର ବହୁତ ପଦ୍ମ ଅସୀମ ଶରୀରେ, ଶ୍ରୀହରିଙ୍କି ସନ୍ତୋଷ ମୁଁ କରିବି ତହିଁରେ। ଏ ଶଙ୍କରଙ୍କ ପୂଜା କର ତୁମ୍ଭେ ବେନି, ସଂକଳ୍ପ ପୂରଣ ମୋର ହେଉ ତୁମ୍ଭ ଘେନି। ଏମନ୍ତ କହି ସେ ଧରି ତତ୍କାଳେ, ତାହା ନେଇ ଲଗାଇଲେ ବାମ ସ୍ତନମୂଳେ। ଯତ୍ନରେ ସ୍ତନ ପଦ୍ମ କାଟି ସେ ଇଚ୍ଛୁକେ, ମନ୍ତ୍ର ପଢ଼ି ଚଢ଼ାଇଲେ ଶିବଙ୍କ ମସ୍ତକେ। ତହିଁ ପରେ ଆର ସ୍ତନ କାଟିବାକୁ ମାଏ, ବିଚାର କରନ୍ତି ଖୁର ଧରିଣ ନିର୍ଭୟେ। ତାଙ୍କର ସେ ଦୃଢ଼ ଭକ୍ତି ଦେଖି ବିଶ୍ୱନାଥ ନିଜ ରୂପ ଧରି ଉଭା ହୋଇଲେ ତ୍ୱରିତ। ସୁପ୍ରସନ୍ନ ହେଲୁ ବୋଲି ବଚନରେ କହି ଲକ୍ଷ୍ମୀଙ୍କ ହସ୍ତରୁ ଖୁର ଘେନିଲେ ସରାଇ। ଶାନ୍ତ ମୂର୍ତ୍ତି ଧରି ପ୍ରଭୁ ହୋଇଛନ୍ତି ଉଭା।
ରୟତ ପବନ ପରି ଦିଶେ ତନୁ ଆଭା। ପିଙ୍ଗଳ ବଚନ ଜଟା ଯୁତ ଶୋହେ ଶିରେ, ତହିଁରୁ ବହିସି ଗଙ୍ଗା ଜଳ ନିରନ୍ତରେ। ଭାଳି ନେତ୍ର ସହିତରେ ଚନ୍ଦ୍ରମା ମୁକୁଟ, ନିର୍ମଳ ତେଜରୁ ବହି ଦିଶେ ଝଟ ଝଟ। କଟିରେ ବ୍ୟାଘ୍ର ଚର୍ମ ସର୍ବାଙ୍ଗେ ବିଭୂତି, କଣ୍ଠେ ଯଜ୍ଞ ସୁତ ହୋଇ ବସି ପାଣିପତି। କୁରଙ୍ଗେ ଅଭୟ ବର ତ୍ରିଶୂଳ ଡମ୍ବରୁ ଇତ୍ୟାଦି ଦିଶନ୍ତି ଦଶାୟୁଧ ଗୁରୁ। ଏମନ୍ତ ସ୍ୱରୂପ ଲକ୍ଷ୍ମୀ ଦେଖି ସାକ୍ଷାତରେ, ବେନି କର ସ୍ତୁତି କରେ ଭକ୍ତି ଭରେ। ଓଁ ନମଃ ଶିବାୟ।